ହାଇ ଫ୍ରେଣ୍ଡସ୍, ପୁଣି ଏକ ଫୁଡ଼୍ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଶେରଗଡ଼ ପାଖରେ, ତ NH ସାଇଡ଼୍ରେ, ତ ହୋଟେଲ କନକ ପ୍ଲାଜା। ଯେମିତିକି ଆପଣମାନଙ୍କୁ ଜଣାଅଛି, ତ ମୁଁ ଟେଷ୍ଟି ଫୁଡ଼୍ ବ୍ଲଗ୍ସ ବନାଏ। ମୁକେଶ କହିଲା କି ଏଇଠି ଗୋଟେ ଭଲ ଆମର ବିରିୟାନୀଟେ ମିଳେ। ତ ଚାଲନ୍ତୁ ଚିକେନ୍ ବିରିୟାନୀଟେ ଟ୍ରାଏ କରିବା, କେତେ ଭଲ ମିଳୁଛି କ'ଣ ମିଳୁଛି ଦେଖିବା, ଆଣ୍ଡ ଆପଣମାନଙ୍କୁ ମୁଁ ରିଭ୍ୟୁଟା ଜଣେଇବି। ହେଲା ଆମର ହୋଟେଲ କନକ ପ୍ଲାଜା। ନାଇଁ, ସିଷ୍ଟମ୍ଟି ଭଲ ଅଛି, ଫ୍ରେଶ୍ ଅଛି ଆଉ କ୍ଲିନ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ରହୁଛି। ତ ଟାଇମ୍ ବି ବହୁତ ହେଲାଣି, ତ ବର୍ତ୍ତମାନ ଆମେ ଟ୍ରାଏ କରିବା ଯେ ବିରିୟାନୀ, ଚିକେନ୍ ବିରିୟାନୀ କେମିତି କ'ଣ ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି ଆଣ୍ଡ କେତେ କେମିତି ଟେଷ୍ଟି ରହୁଛି।
ବହୁତ ଭୋକ ବି ଲାଗିଲାଣି, ତମେ ଖାଇଦେବା ତାପରେ।
ଚାଲ ଚାଲ ଚାଲ, ଏନ୍ଜୟ କରିବା। ଆପଣଙ୍କର ଟୁ ଟାଇପ୍ର ଡାଇନିଂ, ଗୋଟେ ଅଛି ଏସି ଡାଇନିଂ ଆଉ ବାହାରଟା ହେଲା ନର୍ମାଲ୍। ଆପଣ ଚିକେନ୍ ବିରିୟାନୀଟା କେତେ ରହୁଛି?
150 ଟଙ୍କା।
150 ଟଙ୍କା। ଆଉ ଏସି ଇଏଟା ସବୁ 150 ନା ତା ପାଇଁ ଅଲଗା ଚାର୍ଜେସ୍?
ଏସି ନନ୍ ଏସି କିଛି ନାହିଁ।
କିଛି ନାହିଁ।
ରହୁଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ଫ୍ୟାମିଲି ଆଣିଲେ।
ଆଜ୍ଞା, ଆଉ ମଟନ୍ ବିରିୟାନୀଟା ନା ଖାଲି ଚିକେନ୍ ହେଉଛି? ମଟନ୍ ବିରିୟାନୀଟା କେତେ ଆସୁଛି ନା ଖାଲି ଚିକେନ୍?
ନା, ମଟନ୍ ବିରିୟାନୀ।
ମଟନ୍ ବିରିୟାନୀଟା କେତେ ଆସୁଛି?
ମଟନ୍ ବିରିୟାନୀ 250।
250 ହାଫ୍ଟା। ଦୁଇ ଜଣ ବିରିୟାନୀ ଅର୍ଡ଼ର ଦେଇକି ବର୍ତ୍ତମାନ ମୋବାଇଲ ଟିପିକି ଖାଇବା ଏତେ ଆକୁଳ ଆକୁଳ ହେଲେଣି ଦୁଇଟା, କହିଲେଣି କିସ କରିବା ଆଉ, ବସି ବସି ମୋବାଇଲ ଟିପୁଛନ୍ତି। ଶୀତଟା ତ
ବହୁତ ଜୋର ଭୋକ ଲାଗିଲାଣି।
କାଉରା ଫାଉରା ଫାଉରା। ଟାଇମ୍ କେତେ ହେଲାଣି? 3:30 ହେଲାଣି, ତ ନିହାତି ଭୋକ ଲାଗିବ। ଆସିଯାଉ ବିରିୟାନୀଟା ଦେଖି। ତୋର ଏଇଟା ଫେଭରେଟ୍, ତୋତେ ପସନ୍ଦ ଲାଗେ ଏଇଠି? ବାଲେଶ୍ୱର ଭିତରେ ବି ତୋତେ ଏଇଠି ଭଲ ଲାଗେ? ଶେରଗଡ଼ରେ ଏଇଟା ପସନ୍ଦ। ଆଚ୍ଛା, ତ ଖାଇକି ଦେଖିବା। ଯେହେତୁ ମୁକେଶ ଆଣିଛି, କହିଲେ କନକ ପ୍ଲାଜା ଚାଲ ଆଉ ଖାଇବା। ଟେଷ୍ଟଟା ମୁଁ ଦେଖି ମୁକେଶ କେତେ ଭଲ ଟେଷ୍ଟ ଜିନିଷ ଖାଏ।
ଭଲ ହେଲେ ବି ଭଲ କହିବୁ, ଖରାପ ହେଲେ ବି ଭଲ କହିବୁ, ହେଲା।
ଖରାପ ହେଲେ ବାହାରେ କହିବି, ଭଲ ହେଲେ ଏଇଠି କହିବି। ମାନେ ଲାଷ୍ଟ ପାଣି ସର୍ଭ କଲା ସେ, ହେଲା, କହିଲା ଯେହେତୁ ଭୋକ ଲାଗିଛି, ଲେଟ୍ ତ ହେଉଛି ଆସିବା ପାଇଁ, ବିରିୟାନୀଟା ଗରମ ହେଇକି ଆସିବ, ପ୍ରିପାରେସନ୍ ହେଇଗଲା, ତୁମେମାନେ ଟିକେ ପାଣି ପିଇକି ଏନ୍ଜୟ କର, ତାପରେ ଦେଖିବା କିଛି ହେଉଛି। ତ ତୁ ଆଗାମୀ ଦିନରେ ଠିକ୍ କାମ କରିବୁ ହୋଟେଲରେ।
ଖରା ଲାଗିଛି ନା, ପାଣି ଟିକେ ପିଇବା।
ତ ଫ୍ରେଣ୍ଡସ୍, ଇଏ ଆସିଗଲା ଆମର ଚିକେନ୍ ବିରିୟାନୀ, 2 ପିସ୍ ଚିକେନ୍, ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଚିକେନ୍, ତା ସାଙ୍ଗରେ ଏଗ୍ ଆଉ ଆପଣଙ୍କର ସୁପ୍, ରାଇତା।
ଇଏ ହେଲା ଆମ ମଉସା, ସ୍ପେଶାଲ ମଉସା।
ସ୍ପେଶାଲ ମଉସା ଆଣିକି ଦେଉଛନ୍ତି। ଟେଷ୍ଟଟା ମୁଁ କରିକି ଆପଣଙ୍କୁ ଜଣେଇବି ଭିଡ଼ିଓରେ, ଟେଷ୍ଟଟା କରିକି ଭିଡ଼ିଓରେ ଜଣେଇବି କେମିତି ହେଇଛି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ଚାଲନ୍ତୁ। ଆଉ ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଆପଣଙ୍କର ଦେଲେ ପିଆଜ, ଲେମ୍ବୁ। ତ ଦେଖୁଥିବେ ଆପଣଙ୍କର କ୍ୱାଲିଟିଟା କେମିତି ଲାଗୁଛି, କଲର୍ ବି ଭଲ ଅଛି। କଞ୍ଚା ଲଙ୍କା ଅଛି ଏକ୍ସଟ୍ରା, ଆପଣ ଚାହିଁଲେ ଖାଇପାରିବେ। ତ ଖାଲି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି ଯେ କନକ ପ୍ଲାଜାରେ ଚିକେନ୍ ବିରିୟାନୀଟା କେମିତି କ'ଣ ଲାଗୁଛି।
ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ ମାନେ ଟେଷ୍ଟ କରିବା କନକ ପ୍ଲାଜାର ବିରିୟାନୀ, ଚିକେନ୍ ବିରିୟାନୀ କେମିତି କ'ଣ ଟେଷ୍ଟ ରହୁଛି। ରାଇସ୍ଟା ଭଲ ଅଛି। ତ ଆମେ ତାକୁ ଜୁସ୍ ସାଙ୍ଗରେ ଦେଖିବା କେମିତି ଲାଗୁଛି, ସୁପ୍ ସାଙ୍ଗରେ। ସୁପ୍ଟା ବି ଭଲ ଅଛି। ତାପରେ ରାଇତା, ରାଇତାଟା କିନ୍ତୁ ବୋବାଲ ହେଇଛି, ହେଲା, ରାଇତାଟା ବୋବାଲ ହେଇଛି। ଆଉ ବାକି ହାତରେ ଖାଇ ଟ୍ରାଏ କରିବା, ହେଲା। ପାଖକୁ ଦେଖ ଚିକେନଟାକୁ, ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ଚିକେନଟା ବହୁତ ସୁନ୍ଦର ସିଝି ଯାଇଛି, ହେଲା କି? ଟେଷ୍ଟ ବି ଅଛି ଚିକେନଟା, କ୍ୱାଣ୍ଟିଟି ବି ଭଲ ଅଛି ଆଉ ପ୍ରାଇସ୍ ଅନୁସାରେ ଟେଷ୍ଟ ଭଲ ଅଛି, ହେଲା। 150 ଟଙ୍କା ନେଉଛନ୍ତି ପ୍ରାଇସ୍। 2 ପିସ୍ ଚିକେନ୍ ସାଙ୍ଗରେ ଗୋଟେ ପିସ୍ ଅଣ୍ଡା ଆଉ ବିରିୟାନୀ ସାଙ୍ଗରେ ସ୍ପେଶାଲ ପିଆଜ, କଞ୍ଚା ପିଆଜ।
ବୋବାଲିଆ ଲାଗୁଛି ହେଲା, ମାନେ ପୁରା ମଜା ଆସିଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ମୁଁ ଆନ୍ଧ୍ରରେ ଖାଉଥିଲି ତ ସେ ଲେମ୍ବୁ ସାଙ୍ଗରେ ପିଆଜ ଦେଉଥିଲେ। ତ ଏଇଠି ବି ସେଇ ଟାଇପ୍ରେ ଆନ୍ଧ୍ର ଟାଇପ୍ରେ ଟେଷ୍ଟଟା ମୋତେ ଲାଗୁଛି। ତ ହାଇଦ୍ରାବାଦୀ ବିରିୟାନୀଟା ହେଇଛି, ତ ଟେଷ୍ଟ କରେ ହେଲା। ହାଲକା ଗୋଟେ ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଇକି ଲେମ୍ବୁ ରସଟା ବିରିୟାନୀରେ ଟେଷ୍ଟ କରି ଜଣେଇବି। ତ ଏଇଟା ମୁଁ ଲେମ୍ବୁ ଯେଉଁ ଏଡ଼୍ କରୁଛି, ସେଇଟା ଟେଷ୍ଟ କରିବି।
ଲେମ୍ବୁ ଏଡ଼୍ କଲା ପରେ ଟେଷ୍ଟ କେରମ ଆସୁଛି?
ନାଇଁ, ନର୍ମାଲ ତ ଭଲ ଲାଗୁଛି।
ବିରିୟାନୀ କେବେ ଏକ୍ସପେରିମେଣ୍ଟ କରିବନି।
ହୁଁ?
ବିରିୟାନୀ ସହିତ ଏକ୍ସପେରିମେଣ୍ଟ କିଛି କରିବନି। ବିରିୟାନୀ ନର୍ମାଲ ହିଁ ଠିକ୍। ଲେମ୍ବୁଟା ସାଇଡ଼ରେ ଦିଆଯାଏ, ପିଆଜ ଲେମ୍ବୁ ଟିକେ।
ପିଆଜ ଲେମ୍ବୁଟା ଭଲ ହେଇଥିପାଇଁ ଆପଣଙ୍କର ହାଇଦ୍ରାବାଦୀ ଷ୍ଟାଇଲରେ ଲେମ୍ବୁ ସାଙ୍ଗରେ ପିଆଜ ମିଶିଲେ ତାର ଗୋଟେ ଟେଷ୍ଟଟା ଭଲ ଲାଗେ ଖାଇବା ପାଇଁ। ନହେଲେ ଆପଣଙ୍କୁ ଲେମ୍ବୁ ଯଦି ଟିକେ ଏକ୍ସଟ୍ରା ଦରକାର ଥିବ, ଆପଣ ରାଇତାରେ ଆଡ଼୍ କରିବେ। ଠିକ୍ ଅଛି, ରାଇସ୍ ଆଡ଼୍ କରିବା ଦରକାର ନାହିଁ। ଆଉ ରାଇସ୍ଟା ତାଙ୍କର ସିମ୍ପଲ୍ ଦେଇଛନ୍ତି ଜୁସ୍, ଯେଉଁଟା ଆଡ଼୍ କରି ଖାଇଲା ବେଳକୁ ବହୁତ ଭଲ ଲାଗୁଛି, ହେଲା କି? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇଲି, ସିତୁ ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ସିତୁ, କହ କେମିତି କ'ଣ ହେଇଛି?
ଟେଷ୍ଟ ତ ପୁରା ବଢ଼ିଆ ଅଛି। ରାଇତାଟା ଯାହା ଟିକେ ମସ୍ତ ହେଇଛି। ଚିକେନ ପିସ୍ଟା ଖାଇଲା ପରେ ମୁଁ କହୁଛି ଖାଇକି।
ବିରିୟାନୀ ସାଙ୍ଗର ଟିକେ ତାର ଝୋଳ, ତା ସାଙ୍ଗର ପିଆଜ, ତାର କମ୍ବିନେସନ୍ ଜବରଦସ୍ତ। ଥରେ ଟ୍ରାଏ କରିବେ।
ସିତୁ।
Chicken leg piece.
ଆଉ ବିରିୟାନୀ ଖାଇବାର ମଜା ହାତରେ ହିଁ ଥାଏ, ଚାମଚରେ ନୁହେଁ।
ହାତ ଚାଟି ଚାଟି ମୁଁ ଖାଇବି ଲାଷ୍ଟରେ। ସିତୁ, କେମିତି ହେଇଛି କହ।
ବିରିୟାନୀର ଟେଷ୍ଟ ପୁରା ମସ୍ତ। ଏ ଯେ ପିଆଜ ଫିଆଜ ପଡ଼ିଛି ଭାଇ, ପୁରା ଟେଷ୍ଟ ପୁରା ଅସମ ହେଇଯାଇଛି। ନହେଲେ ଚିକେନ ଲେଗ ପିସ୍ ତମେ ତ ଜାଣିଛ ଆଉ।
ତ ଚିକେନ ଲେଗ୍ ପିସ୍ ହେଇଗଲେ ଛାଡ଼ିବୁନି ଟୋଟାଲ?
ନା।
ଆଠେଇ ପେଠେଇ ଖାଇବୁ।
ଜମା ଛାଡ଼ିବୁ।
ଏ ଯେଉଁ ଆପଣଙ୍କର ରାଇତାଟାରେ କଞ୍ଚା ଲଙ୍କା, କାକୁଡ଼ି, ଗାଜର, ଧନିଆ ପତ୍ର, ଆପଣଙ୍କର ପୁଦିନା ପତ୍ର, ଦହି, ମାନେ ଗାଢ଼ କରିନାହାନ୍ତି ହେଲା, ପାଣି ପାଣି ଟାଇପ୍ର କରିଛନ୍ତି। ଆଉ ଏଇଟା ବହୁତ ଟେଷ୍ଟି ଅଛି ହେଲା, ପୁରା ଟେଷ୍ଟି, ମାନେ ଏଇଟା ସୁପର ଲାଗୁଛି ଟୋଟାଲ ଉପରେ ବିରିୟାନୀ। ବୋବାଲିଆ ଚିକେନ ହେଲା, ବୋବାଲିଆ ଚିକେନ। କିସ ବେଶୀ ତୁ ଖାଉନ ଏତେ ଟାଇମ୍ କ'ଣ ପାଇଁ?
ପୁରା ନଦୀ ପଡ଼ିଛି, ଆମେ ଖାଇବାନି? ଭୋକର ଦିନ 4ଟା ବାଜିଲାନି।
ମୋ କ୍ୟାଚ୍। ଆମର ହେଇଗଲା, ଆମର ହେଇଗଲା, ଆମର ଆଉ କିଛି ଲାଗିବନି।
ଆଉ କଣ? ଥମ୍ସଅପ୍ ଗୋଟେ ଗୋଟେ ପିଉନ।
ନା।
ଗରମ ଦିନ 4ଟା।
ଖରା ହେଇଛି ନା, ସର୍ଦ ଗରମ ହେଇଛି।
ଆଜ୍ଞା।
ସର୍ଦ ଗରମ ହେଇଛି।
ନା।
ପିଇ ପିଇ ହଉଛି।
ପିଇକି ଆସିଲା ନା।
ବୁଲିଲେ 5 ଘଣ୍ଟା ହେଲା ଆମେ ବୁଲୁଛେ।
ମୋର ବଡ଼ ଥଣ୍ଡା ହୁଏ।
5 ଘଣ୍ଟା ହେଲା ଆମେ ବୁଲୁଛେ ଖରା। ଇଏ ପିଉ ମାନେ ସରିଗଲା, ତାଙ୍କର ବହିବ ଖାଲି।
ଘର ଯାଇ ଖାଲି ଶୋଇ ପଡ଼ିଦବ, ଥଣ୍ଡା ଧରିଯିବ। ସିତୁ ରାଣ୍ଟାଳିଆ କିସ ବେ, ପୁରା ଶୋଇ ଶୋଇ ଖାଉଛୁ ଟେବୁଲ ଉପରେ।
କିଛି କିଛି ପେଟେଇ ପଡ଼ିବୁ ପୁଣି ଖାଇବା କଥା।
ସେ ପେଟେଇ ପଡ଼ିବ।
ତମମାନଙ୍କର ବୋଧେ ଚିକେନ ପିସ୍ ଗୁଡ଼ା ବେଶୀ ହେଇଛି, ରଖିଛ ସବୁ ସାଇତିକି। ଇଏ ଗୋଟେ ସାଇଡ଼୍ ରଖିଛି, ସେ ଗୋଟେ ସାଇଡ଼୍ ରଖିଛି।
ଆମେ ଗଲା ପୁଅ, ଆମକୁ ଅଧିକା ଦିଆଯାଇଛି, ତା ବାର୍ଥଡେ ବୋଲି ତାର କମ୍।
ମୋ ନାଇଁ ସରିଯାଇଛି ମୋର ଫମ୍ପା। ବର୍ତ୍ତମାନ ଟାଇମ୍ ହୋଟେଲ କନକ ପ୍ଲାଜାର ରିଭ୍ୟୁ ଦେବା। ଭାଇ, ଅନେଷ୍ଟ ରିଭ୍ୟୁ ଦିଅ।
ଖାଇବା ପୁରା ମସ୍ତ ହେଇଥିଲା। ତା ସାଙ୍ଗରେ ସେ ଯୋଉ ମିଶ୍ରି ଫିଶ୍ରି ବି ଦେଲେ, ବଢିଆ ହେଇଛି।
ପୁଲାର ପାଇଁ ତ ତୁ ଶଳା ପୁଲାର ପାଇଁ ତ ଚାଟିଯିବୁ ସବୁ।
ନାହିଁ। ଭାଇ ବାର୍ଥଡେ ଥିଲା, ଦେଇଛି ଆଜି ଟ୍ରିଟ୍।
ଆହୁରି ଟ୍ରିଟ୍ ବାକି ଅଛି ଭାଇର ବାର୍ଥଡେ ତରଫରୁ।
ଆହୁରି ଫେରି ବିୟର ଗୋଟେ ଗୋଟେ ଦବ କହିଲାଣି, ଆଜି ପୁରା ଗଡିଯିବା।
ଏଟା ଟେକ୍ନିକାଲ ଇସ୍ୟୁ ପାଇଁ କଟାଯିବ ଲାଇନଟା।
ଏଟା ରହିବ, ଏଟା ରହିବ, ଏଟା ରହିବ। ମଦୁଆ ଶଳା, ମଦୁଆ ଶଳା।
ଖାଇତେ ଦବ ମାନେ ରହିବ, ନ ନାଇଁ କଟା ହବ।
ମଦୁଆ ଶଳା। ଲାଷ୍ଟରେ ଆପଣମାନଙ୍କୁ ଦେବି ରିଭ୍ୟୁ। ଯେମିତି କହିଥିଲି, 150 ଟଙ୍କା ନେଲେ ତ 150 ଟଙ୍କା ଅନୁସାରେ ଠିକ୍।
ଠାକ୍ ଅଛି ହେଲା, ମାନେ 100 ଟୁ 100 ତ କହିବିନି। ରାଇତାଟା ଟେଷ୍ଟ ଥିଲା ପ୍ରବଳ ହେଲା, କିନ୍ତୁ ଆପଣ ରାଇସ୍ କୁହନ୍ତୁ, ଚିକେନ୍ କୁହନ୍ତୁ, ମାନେ ଠିକ୍ ଠାକ୍ ଭଲ ଚଳିବ ହେଲା। ଆପଣ ରାଇତା ତ ବହୁତ ଟେଷ୍ଟି ଥିଲା, ବାକି ଯେଉଁ ଆପଣଙ୍କର ଚିକେନ୍ ଝୋଳଟା ଦିଅନ୍ତି ସୁପ୍ଟା।
ମୁଁ ରିଭ୍ୟୁ ଦେଲେ ଠିକ୍ ହବନି, କାହିଁକିନା ମୁଁ ଡେଲି ଖାଉଛି।
ନାଇଁ, ସେ ତ ଡେଲି ଖାଉଛି, ସେ ତ ଭଲ କହିକି ଆଣିଛି ରିଭ୍ୟୁ ଦେବାଟା।
କହିବି ନିହାତି।
ମାନେ ଚଳିବ, ଠିକ୍ ଠାକ୍ ହେଲା, ଭଲ ଲାଗିଲା।
ଅଛି।
ଟାଟା, ବାଇ ବାଇ। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ, କେବେ ଆସିଲେ ଟ୍ରାଏ କରନ୍ତୁ ହୋଟେଲ
କନକ ପ୍ଲାଜା।
କନକ ପ୍ଲାଜା। ଆମେ ଫ୍ରଣ୍ଟରେ ଅଛୁ, ପୁରା NH ସାଇଡ଼୍ରେ ଏଇଟା। ଠିକ୍ ଅଛି, ଜୟ ହିନ୍ଦ।